ମମିତା ହତ୍ୟାକାଣ୍ଡ ଘଟଣାରେ କୋରାପୁଟ ଜିଲ୍ଲା ବିଜେପି ପକ୍ଷରୁ ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ। ମମିତାଙ୍କ ହତ୍ୟାକାଣ୍ଡରେ ସମ୍ପୃକ୍ତ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଉପରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ କାହିଁକି ନେଉନାହାନ୍ତି, ଏହାକୁ ବିରୋଧ କରି ଏବଂ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ କୋରାପୁଟ ସ୍ଥିତ ହାଇସ୍କୁଲ ଛକଠାରୁ କୋରାପୁଟ ଜିଲ୍ଲାର ପ୍ରତ୍ୟେକ ବ୍ଲକର ଶତାଧିକ ବିଜେପି ସଭାପତି ଏବଂ ସଦସ୍ୟ ଏକତ୍ରିତ ହୋଇ ବିକ୍ଷୋଭ କରିଥିବା ଦେଖିବାକୁ ମିଳିଛି। ଏହି ପ୍ରତିବାଦ ଯାତ୍ରାରେ ବିଜେପି କର୍ମୀ ସହର ପରିକ୍ରମା କରିବା ସହିତ ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି କରି ଏସ୍ପିଙ୍କ କାର୍ଯ୍ୟାଳୟକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। କାର୍ଯ୍ୟାଳୟ ସମ୍ମୁଖରେ ବିଜେପି କର୍ମୀ ଏସ୍ପିଙ୍କ ସହ ଆଲୋଚନା କରିବାକୁ ଜିଦ୍ କରୁଥିବା ବେଳେ ବରିଷ୍ଠ ପୋଲିସ କର୍ମୀମାନେ ବୁଝାସୁଝା ପରେ କର୍ମୀ ଓ ନେତା କାର୍ଯ୍ୟାଳୟରୁ ବାହାରିଥିଲେ। ପରେ ଗୃହରାଷ୍ଟ୍ରମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିବା ଦେଖିବାକୁ ମିଳିଛି।
ମମିତା ମେହେର ତାର ହତ୍ୟା ପ୍ରତିବାଦରେ ଆଜି କୋରାପୁଟ ଜିଲ୍ଲା ଯୁବ ମୋର୍ଚ୍ଚା ତରଫରୁ ଏହି ଆନ୍ଦୋଳନ କରାଯାଇଛି। ଏହି ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ ହେଲା ଗୃହମନ୍ତ୍ରୀ, ଗୃହ ରାଜ୍ୟମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର ଏବଂ ତାଙ୍କୁ ଗିରଫ ଦାବିରେ ଆଜି କୋରାପୁଟ ଜିଲ୍ଲା ଯୁବ ମୋର୍ଚ୍ଚା ଏଠି ଆନ୍ଦୋଳନ କରିଛି, ଏସ୍ପି ଅଫିସକୁ ଘେରାଉ କରିଛି। ଏହା ପଛରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ହାତ ଅଛି ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ନୁହେଁ, ତାଙ୍କ ସାଙ୍ଗରେ ବିଜେଡିର ଅନେକ ରାଜନେତା, ମନ୍ତ୍ରୀ ଏଠାରେ ସାମିଲ ଅଛନ୍ତି। ସେ ଭୟରେ, ଯେହେତୁ ଦିବ୍ୟଶଙ୍କର ମିଶ୍ର ରାଜ୍ୟର ଗୃହମନ୍ତ୍ରୀ, ତାଙ୍କ ପାଖରେ ଅନେକ ଅନେକ ପ୍ରକାର ପ୍ରମାଣ ଅଛି, କ୍ୟାସେଟ୍ ଅଛି ଅନ୍ୟ ମନ୍ତ୍ରୀମାନଙ୍କର, ଅନ୍ୟ ନେତାମାନଙ୍କର, ସେ ଜିନିଷ ଲୋକଲୋଚନକୁ ଆସିବ। ସେଥିପାଇଁ ଦିବ୍ୟଶଙ୍କର ମିଶ୍ରଙ୍କୁ ଡରିକି ନବୀନ ପଟ୍ଟନାୟକ ତାଙ୍କୁ ବହିଷ୍କାର କରୁନାହାନ୍ତି କିମ୍ବା ସେମାନେ ତାଙ୍କର ଗିରଫ ଦାବି କରୁନାହାନ୍ତି।
କୋଉଠି ନା କୋଉଠି ଶାସକ ଦଳର ତୁଙ୍ଗ ନେତାମାନଙ୍କର, ମନ୍ତ୍ରୀମାନଙ୍କର ସମ୍ପୃକ୍ତି ପ୍ରତ୍ୟକ୍ଷ କି ପରୋକ୍ଷ ଭାବରେ ପରିଲକ୍ଷିତ ହେଉଛି ଏବଂ ଶାସକ ଦଳର ଗୃହ ବିଭାଗ ଏଇଟାକୁ ସଦାସର୍ବଦା ଘଣ୍ଟ ଘୋଡ଼େଇକି ରଖୁଛି। ମୁଖ୍ୟମନ୍ତ୍ରୀଙ୍କର ମତରେ ଆଇନ ତା ବାଟରେ ଯାଉ। ତ ଆଇନକୁ ଆମେ ତା ବାଟରେ ଯିବାର ଆଜି ପର୍ଯ୍ୟନ୍ତ ଦେଖିପାରିଲୁନି। କୌଣସି ନା କୌଣସି କ୍ଷେତ୍ରରେ ଏସବୁ ଯେଉଁ ନାରୀ ପ୍ରତି ଯେଉଁ ଅତ୍ୟାଚାର ହେଉଛି, ଯେଉଁ ପ୍ରକାର ଏ ପ୍ରକାର ମାନସିକତା, ଏ କୁତ୍ସିତ ମାନସିକତା ଗୋଟେ ରହୁଛି ସରକାରଙ୍କର, ସେଇଠି କ'ଣ ହେଉଛି, ନାରୀ ଜାତି ପ୍ରତି ପ୍ରତାରଣା କରାଯାଉଛି। ନ୍ୟାୟ ନିଶ୍ଚିତ ଭାବରେ ମିଳିବ। ଅଗଣିତ ଜନସାଧାରଣ ନ୍ୟାୟ ପାଇଁ ଆଜି ରାଜରାସ୍ତାକୁ ଓହ୍ଲେଇଲେଣି। ଭାରତୀୟ ଜନତା ପାର୍ଟି ଏହାର ନେତୃତ୍ୱ ନେଉଛି। ଭାରତୀୟ ଜନତା ପାର୍ଟି କେବଳ ଏକ ଆୟୁଧ ମାତ୍ର। ଇଏ ଯୋଉ କାନ୍ଦଣା, ଇଏ ଯୋଉ ଆର୍ତ୍ତଚିତ୍କାର ଆପଣ ଦେଖୁଥିବେ ନାରୀମାନଙ୍କ ତରଫରୁ ଆସୁଛି। ବିଭିନ୍ନ ଜାଗାରେ, ସବୁ ଜାଗାରେ, ଓଡ଼ିଶାର ସବୁ କ୍ଷେତ୍ରରେ ନାରୀମାନେ ନିଜ ସୁରକ୍ଷା ଲାଗି ରାଜରାସ୍ତାରେ ଆଜି ଓହ୍ଲେଇଛନ୍ତି ଏବଂ ଏହାର ପ୍ରତୀକାତ୍ମକ ଆନ୍ଦୋଳନ ଆୟୁଧ ହୋଇକି ଭାରତୀୟ ଜନତା ପାର୍ଟି କରୁଛି।
କୋଟପାଡ଼ରୁ ସୁନୀଲ ଦାସଙ୍କ ରିପୋର୍ଟ, freetospeak.in।